ଖରା ଛୁଟିରେ ସ୍କୁଲରେ ପିଲାଙ୍କ ପାଇଁ ହେବ ଏକ୍ସଟ୍ରା କ୍ଲାସ୍। ପାଠପଢ଼ାରେ ଦୁର୍ବଳ ଥିବା ପିଲାଙ୍କ କ୍ଲାସ୍ ନେବେ ଶିକ୍ଷକ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଆନ୍ତର୍ଜାତିକ ବଜାରରେ ସୁନା ଦର 2% ବୃଦ୍ଧି। ଭାରତରେ ରେକର୍ଡ ସ୍ତରରେ ସୁନା ମୂଲ୍ୟ। ଚେନ୍ନାଇରେ ଦର ଛୁଇଁଲା 42,000, ଗତ 7 ବର୍ଷ ମଧ୍ୟରେ ସର୍ବାଧିକ। ନିର୍ବାଚନ ପ୍ରଚାର ବେଳେ ଲାଗିବ କି ପ୍ଲାଷ୍ଟିକ କଟକଣା? କେନ୍ଦ୍ର ସରକାରଙ୍କ ସହ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ନିର୍ବାଚନ ବେଳେ ପ୍ଲାଷ୍ଟିକ ବ୍ୟାନର ଓ ହୋର୍ଡିଂ ବ୍ୟବହାର ବିରୋଧରେ ହୋଇଥିଲା ଆବେଦନ। ଟୋକନ ନ ପାଇ ତାତିଲେ ଚାଷୀ। କଳାହାଣ୍ଡି କଲମପୁର ତହସିଲ ଅଫିସ ଆଗରେ ଧାନ ଗଦାଇ ଅଭିନବ ପ୍ରତିବାଦ। ବୁଝାସୁଝା ପାଇଁ ଉପଜିଲ୍ଲାପାଳ ପହଞ୍ଚିବାରୁ ତାଙ୍କୁ ବି ଅଟକାଇଲେ। ଭୁବନେଶ୍ୱରରେ ନବନିର୍ମାଣ କୃଷକ ସଂଗଠନର ଶୋଭାଯାତ୍ରା। କାଳିଆ ଟଙ୍କା ନ ମିଳିବା ପ୍ରତିବାଦ। କୃଷିମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ମହିଳା ଚାଷୀଙ୍କୁ ଉଠାଇ ନେଲା ପୋଲିସ। ସେପଟେ ବିଜେପି କହିଲା, ନିଜ ଜାଲରେ ନିଜେ ଛନ୍ଦି ହୋଇଛନ୍ତି ରାଜ୍ୟ ସରକାର। ବ୍ୟାଗ୍ ଝାମ୍ପି ଟଙ୍କା ଲୁଟ୍ ବେଳେ ବାଇକ୍ରୁ ପଡ଼ି ମହିଳା ଗୁରୁତର। ଗଞ୍ଜାମ ଦିଗପହଣ୍ଡି ଥାନା ଅନନ୍ତପୁର ରାସ୍ତାରେ ଦୁଇ ଦୁର୍ବୃତ୍ତଙ୍କ ଲୁଟ୍ତରାଜ। ସ୍ୱାମୀ ସହ ବାଇକ୍ରେ ଯାଉଥିବା ମହିଳାଙ୍କଠାରୁ ଝାମ୍ପି ନେଲେ 35,000 ଟଙ୍କା। ସିଆଚିନ୍ରେ ସ୍ଥଳସେନା ମୁଖ୍ୟ ଜେନେରାଲ ନରୱାଣେ। ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଦାୟିତ୍ୱ ଗ୍ରହଣ ପରେ ସିଆଚିନ୍ ଗ୍ଲାସିୟରକୁ ନରୱାଣେଙ୍କ ପ୍ରଥମ ଗସ୍ତ। ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିର୍ଭୟା ଦୋଷୀ। ସର୍ବୋଚ୍ଚ ଅଦାଲତରେ କ୍ୟୁରେଟିଭ୍ ପିଟିସନ ଦାଖଲ କଲେ ଦୋଷୀ ବିନୟ ଶର୍ମାଙ୍କ ଓକିଲ। ଆସନ୍ତା 22ରେ ଚାରି ଦୋଷୀଙ୍କୁ ଫାଶୀ ଦେବାକୁ ଜାରି ହୋଇଛି ଡେଥ୍ ୱାରେଣ୍ଟ।